ରେଟ୍ଟା କହିପାରିବେ ବେଲେ ଆଜ୍ଞା?
ହଁ, ରେଟ୍ଟା ଆଜ୍ଞା ଆମେ 300 ରେଟ୍ରେ ବିକୁଛୁଁ କେଜିର।
ହୁଁ।
ଆଉ ଏମାନେ 5 କେଜି ତକ ଆସିପାରିବେ ଯଦି ରଖିଲେ, ଆଉ କେଜି ହେଲା ପରେ ବିକି ବି ପାରବେ।
ହୁଁ। ତ ଦେଖିଲେ ତ ଆଜ୍ଞା, ଅସିଲ କୁକୁଡ଼ା ଦେଖିଲେ, ବତକ ଦେଖିଲେ, ବହୁତ ବଢ଼ିଆ। ଆଜ୍ଞା ନମସ୍କାର, ସ୍ୱାଗତ କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆସିଛୁ ଆମେ ଯେନ୍ଟାକି ଆମର ଜିଲ୍ଲାସ୍ତରୀୟ ରଖିଛନ୍, ତ ସେ ଆଜ୍ଞାକୁ ଟିକେ ପଚରାମା। ଇଣ୍ଡିଆନ୍ ରନର୍ ରଖିଛନ୍ ଆଉ ଖାକି କ୍ୟାମ୍ବେଲ୍ ରଖିଛନ୍, ତାହାକୁ ପଚରାମା କେନ୍ତା କେନ୍ତା ଏଇ ବାବଦରେ। ଆମର ଯେନ୍ ହଉଛେ 23-24 ତାରିଖ 2023। ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ କହୁନ୍।
ଆଜ୍ଞା, ମୁଇଁ ଗ୍ୟାସଲେଟ୍ ବ୍ଲକ୍ ଉମରାଡ଼ ଗାଁ ରହେ।
ହଁ।
ଆଉ ମୁଇଁ କୁକୁଡ଼ା ପାଲନ ଆଉ ବତକ ଇଣ୍ଡିଆନ୍ ରନର୍ ଆଉ ଖାକି କ୍ୟାମ୍ବେଲ୍ ରଖିଛେ।
ତ ଆଜ୍ଞା, ମୋତେ କହୁନ୍ ଯେ ଏଥି ପ୍ରଫିଟ୍ କେନ୍ତା ଅଛେ ଆରୁ ଜଣେ କେନ୍ତା ରଖିପାରବା ଚାଷୀଟେ?
ଆଜ୍ଞା, ଗୋଟେ ଚାଷୀ ଯଦି ଚାହେଁବା ଏ ଇଣ୍ଡିଆନ୍ ରନର୍ ମାଂସର ଲାଗି 800 ଗ୍ରାମ 700 ଗ୍ରାମରୁ ବି 200 ଟଙ୍କା ବିକି ପାରବା।
ହୁଁ।
ଆଉ ଏଇଟା ମାଂସ ଲାଗି ଠିକ୍ ହେ।
ହୁଁ।
ଆଉ ଅଣ୍ଡା ଲାଗି ଯଦି ରଖିବେ ବେଲେ ଖାକି କ୍ୟାମ୍ବେଲ୍ ରଖିଲେ ତାହେଲେ ବେଶୀ ପ୍ରଫିଟ୍ ପାଇପାରବେ ଅଣ୍ଡା।
ହୁଁ। ହୁଁ। ହୁଁ।
ଆଉ ଅଣ୍ଡା ସଫିସିଏଣ୍ଟ ଦେବା, ଆଉ ଗୋଟେ ଟାଇମ୍ ଦାନା ଦେଇକରି କମ୍ ଖର୍ଚ୍ଚରେ ମେଣ୍ଟେନାନ୍ସ କରିବେ।
ଆଜ୍ଞା।
ଆଉ ଯେନ୍ ଜାଗାରେ ଛାଡ଼ବେ ଫୁଟେ ପାନ୍।
ଇ ମାନେ ଆନୁଆଲ୍ କେତେ ଅଣ୍ଡା ଦେସନ୍ ଖାକି କ୍ୟାମ୍ବେଲ୍?
ଖାକି କ୍ୟାମ୍ବେଲ୍ ଆଜ୍ଞା 280ଟା ଦେବେ।
ଆରୁ ଇଣ୍ଡିଆନ୍ ରନର୍?
ଇଣ୍ଡିଆନ୍ ରନର୍ 150ଟା ଧରି ନଉନ୍ ମାନେ।
150ଟା ଦେସନ୍ କି ବେଶୀ ଦେସନ୍ ଆଜ୍ଞା?
180 ଦେବେ, ଲେକିନ୍ 150ଟା ଧରି ନଉନ୍ ଆଜ୍ଞା।
ହଁ। ତାର ମାନେ ଖାକି କ୍ୟାମ୍ବେଲ୍ଟା ବେଶୀ ଅଣ୍ଡା ଦେସନ୍, ଇଣ୍ଡିଆନ୍ ରନର୍ଟା କମ୍ ଦେସନ୍।
ଏତ୍କି 150ଟା ଦେବେ। ବେଶୀ ଅଣ୍ଡା କମ୍ ଦେସନ୍ ଆଜ୍ଞା।
ହଁ।
ବେଲେ
ତ ଇ କୁକୁଡ଼ା ବି ଟିକେ କହୁନ୍, ଇ କୁକୁଡ଼ା ବାବଦରେ ଟିକେ
ଅସିଲ କୁକୁଡ଼ା ଆଜ୍ଞା।
କହୁନ୍ ମୋତେ ଟିକେ। ଇ ଅସିଲ କୁକୁଡ଼ା ମୋତେ ଟିକେ କହୁନ୍ କାଣା ଏଇ ବାବଦରେ ଟିକେ।
ଅସିଲ ଆଜ୍ଞା ଆମେ 5 ବରଷ ଆଗରୁ ଆରମ୍ଭ କରିଥିଲୁ।
ହୁଁ।
ଆଉ ଅସିଲ 3 ମାସ ପରେ କେଜି ଆସିବେ।
ହଁ।
ଆଉ ଏ ତାଙ୍କର ମେଣ୍ଟେନାନ୍ସ କମ୍ ସେ କମ୍ ମାସେ ଦାନା ଦେମା, ଆଉ ମାସେ ପରେ ବାହାରେ ଛାଡ଼ିଲେ ବହୁତ କମ୍ ଖର୍ଚ୍ଚରେ ତାମାନେ ବଢ଼ି ପାରବେ ଆଜ୍ଞା।
ହୁଁ।
ଆଉ ଏମାନେ ଟିକେ ସ୍ଲୋ ବଢ଼ସନ୍।
ହୁଁ।
ଆଉ 3 ମାସ ପରେ ଯେତେବେଳେ କେଜି ହେଲା ପରେ ଆପଣ ବିକି ପାରବେ।
ହୁଁ। ଟିକେ ବାହାର କରି ଦେଖେଇ ପାରବ କେଁ? ଟିକେ ବାରି ଦେଖମା।
ଆଜ୍ଞା। ଏଇଟା
କି ଅଲଗା କାହାଟେ?
ନାଇଁ, ଅଲଗା ଜଣେ କଥା ଯେ ଆମେ ଏଇଟା ଦଉଛୁ ତାମାନେ।
ହଁ, ଟିକେ ଇଟାକେ ବାହାର କରିପାରବେ କି ଉପରଟାକେ? ନା ଥେଇ ଦଉନ୍, ସେଭ୍ରେ ଅଛେ ନା, ବାହାର କରୁନ୍। ମୋତେ କହୁନ୍ ଇତାର ପ୍ରାଇସ୍ କାଣା ରହୁଛେ, କାଣା ଏଇଟା କହୁନ୍ ଟିକେ।
ଆଜ୍ଞା, ଏକରେ ତ ଏମାନେ ଫାଇଟର କୁକୁଡ଼ା।
ହଁ।
ତାପରେ ଏମାନଙ୍କୁ ଏଟା ଡିମାଣ୍ଡ ବେଶୀ ହେ।
ଆଜ୍ଞା।
ଏଟା ଡିମାଣ୍ଡ ଆଉ କଡ଼କନାଥର ସେମ୍ ହେ।
ଆଜ୍ଞା।
ଆମେ ଯେନ୍ଟା ଦଉଛୁଁ ଜାଣିଲା।
ହୁଁ।
ଆଉ ଅସିଲଟା ଆଜ୍ଞା ହେଭି ରେଟ୍ରେ ବିକି ପାରବେ ଆଉ କଡ଼କନାଥ ବିକି ପାରବେ। ବେଲେ ବହୁତ ବଢ଼ିଆ ଅସିଲର ଆରୁ।
ରେଟ୍ଟା କହିପାରିବେ ବେଲେ ଆଜ୍ଞା?
ହଁ, ରେଟ୍ଟା ଆଜ୍ଞା ଆମେ 300 ରେଟ୍ରେ ବିକୁଛୁଁ କେଜିର।
ହୁଁ।
ଆଉ ଏମାନେ 5 କେଜି ତକ ଆସିପାରିବେ ଯଦି ରଖିଲେ, ଆଉ କେଜି ହେଲା ପରେ ବିକି ବି ପାରବେ।
ହୁଁ। ତ ଦେଖିଲେ ତ ଆଜ୍ଞା, ଅସିଲ କୁକୁଡ଼ା ଦେଖିଲେ, ବତକ ଦେଖିଲେ, ବହୁତ ବଢ଼ିଆ ଭେରାଇଟି ହେଇଛନ୍। ଇଆ ଦେଖୁନ୍, ଛେଲ୍ ଅଛନ୍ ଇଆଡ଼େ, ଯେନ୍ଟା ଅଛନ୍ ବ୍ଲାକ୍ ବଙ୍ଗାଲର ଛେଲ୍ ଅଛନ୍। ଏଇଟା ଦେଖିପାରୁଥିବେ, ଏଇଟା ଦାନା ଦିଆ ହେଇଛେ, ଦେଖିପାରୁଥିବେ, ବ୍ଲାକ୍ ବଙ୍ଗାଲର ଛେଲ୍ ଅଛନ୍। ଆଉ ବି ଥିଲେ ଯେନ୍ଟା କି ନାଇନ ୟାନି, ଆମେ ଆପଣଙ୍କୁ କେଲ୍ ଦେଖାମୁ। ତ ଏଇଟା ଥିଲା ଆଜ୍ଞା ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଆଡ଼ୁ ଛୋଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ରହିଲୁ ଆଜ୍ଞା, ନମସ୍କାର।